ଜଣେ ଶିକ୍ଷକଙ୍କ ଉପରକୁ ହୋଇଥିବା ବୋମାମାଡ଼ ଘଟଣାର ପୋଲିସ ପର୍ଦ୍ଦାଫାଶ କରିବା ସହିତ ଚାରି ଜଣଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ ଗତ ଗୁରୁବାର ସନ୍ଧ୍ୟା ସମୟରେ ଗଞ୍ଜାମ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ରଘୁପତି ନଗର ଦ୍ୱିତୀୟ ଲାଇନରେ ରହୁଥିବା ଶିକ୍ଷକ ଟୁକୁନା ଭୂୟାଁଙ୍କ ଉପରକୁ କିଛି ଦୁର୍ବୃତ୍ତ ବୋମାମାଡ଼ କରିଥିଲେ, ଯେଉଁଥିରେ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗି ସେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ରହିଥିଲେ। ତେବେ ପୁଲିସ ଅଭିଯୋଗ ପାଇବା ପରେ ଏହି ଘଟଣାର ତଦନ୍ତ କରି ବୋମାମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ସୁଦର୍ଶନ ପାଢ଼ୀ, ସୁମନ ପଟ୍ଟନାୟକ, ଦୀପକ ସାହୁ ଓ କାଳିଆ ସାହୁ ଏହି ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ସେପଟେ ଏହି ଅପରାଧୀମାନେ ଆନ୍ଧ୍ରରୁ ଗନ୍ ପାଉଡର ଆଣୁଥିବା ପୁଲିସ ସୂଚନା ଦେବା ସହିତ କାଳିଆ ଏବଂ ଦୀପକ ନାଁରେ ଥାନାରେ ଗୋଟିଏ ଲେଖାଏଁ ମାମଲା ରହିଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି।
ଆମର 14 ତାରିଖରେ ରଘୁପତି ନଗର ବଡ଼ବଜାର ଏରିଆରେ ଜଣଙ୍କୁ CRCC member ଯେଉଁ ଥିଲେ BDO ଅଫିସରେ, ତା ଉପରେ ବମ୍ ଆଟାକ୍ ହେଇକି ସେ ଇଞ୍ଜୁର୍ଡ଼ ହେଇଗଲା। ସାଙ୍ଗେ ସାଙ୍ଗେ ଆମର ପୋଲିସ ଅଫିସର ସମସ୍ତ ସ୍ପଟକୁ ଯାଇକି ସେଇଟା ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ପରେ ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ ତାର ଦୁଇଟା ଲୋକ ସାଙ୍ଗରେ ଆଗରୁ ଏନିମିଟି ଥିଲା। ପୂର୍ବତନ ସତର୍କ ପାଇଁ ସେ ଦୁଇ ଲୋକ ଆଉ ଦୁଇ ଲୋକଠୁ ବାମ୍ और ଇକ୍ୱିପମେଣ୍ଟସ୍, ଅନ୍ୟ ଇକ୍ୱିପମେଣ୍ଟସ୍ ଆଣିକି ଏମାନେ ଚାରି ଲୋକ ମିଶିକି ତାକୁ ମାରିବା ପ୍ଲାନ୍ରେ ଆସିକି ଜଣେ ତା ଉପରେ ବାମ୍ ପକାଇଦେଲା, ବାକି ତିନି ଲୋକ ତଳେ ତଳେ ଥିଲେ। ସେ ଯେଉଁ ସୁଦର୍ଶନ ପାଢ଼ୀ ବୋଲି ଜଣେ, ଯାହା ସାଙ୍ଗରେ ୟାର ଭିକ୍ଟିମ୍ର ପୁରୁଣା ଏନିମିଟି ଥିଲା, ସେ ୟା ଉପରେ ବାମ୍ ଫେକିଲା। ବାକି ତିନି ଲୋକ ସେମାନେ ତଳେ ତାର ସପୋର୍ଟ ପାଇଁ ଅପେକ୍ଷା କରୁଥିଲେ। ତାପରେ ସେ ପଳେଇ ଆସିଲା ପରେ ଏମାନେ ସେଇ ଜାଗାର ଏସ୍କେପ୍ ହେଇଗଲେ। ଏବେ ବର୍ତ୍ତମାନ ସେ ତିନି ଲୋକ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ ଗୋଟେ କଣ୍ଟା ଆଉ ଲାଇଭ୍ ବମ୍ ମଧ୍ୟ ସିଜ୍ ହେଇଥିଲା। ସେଇଟା ଡିଫ୍ୟୁଜ୍ ହେଇକି ଏବେ ଆପଣଙ୍କ ପାଖରେ ଏକ୍ସିବିଟର ରଖାହେଇଛି। ସେ ତାଙ୍କର ପର୍ସନାଲ୍ ଲାଇଫ୍ ଇଏ ଯେଉଁ ଭିକ୍ଟିମ୍ ଯୋଗୁଁ ଖରାପ ହେଇଗଲା ବୋଲି ସେ ଭାବୁଥିଲା। ସେ ଯେଉଁ ଆକ୍ୟୁଜ୍ଡ, ମେନ୍ ଆକ୍ୟୁଜ୍ଡ ଅଛି ଯେ ସୁଦର୍ଶନ ପାଢ଼ୀ, ତାର ପରିବାର ୟା ପାଇଁ ଭାଙ୍ଗିଗଲା ବୋଲି ସେ ଭାବୁଥିଲା। ସେ କାରଣ ନେଇକି ୟାଙ୍କ ଭିତରେ ପାଟିତୁଣ୍ଡ ବହୁତ ଥର ଆଗରୁ ବି ହେଇଛି। ସେ ତାକୁ ନେଇକି ଆଉ ଗୋଟେ ପିଲା ସୁମନ ପଟ୍ଟନାୟକ, ତାର ବି ଏମାନଙ୍କର ସାଙ୍ଗସାଥି ଥିଲେ। ସୋ ଆକ୍ୟୁଜ୍ ସମସ୍ତ ମିଶିକି ୟାକୁ ମାରିବା ବୋଲି ପ୍ଲାନ୍ କରିକି କରିଥିଲେ। ବର୍ତ୍ତମାନ ସୁଦ୍ଧା ସୁପାରି ଦେଲା ଭଳିଆ ଆମକୁ ଇନଭେଷ୍ଟିଗେସନରେ କିଛି ଆସିନାହିଁ। ତ ସେ ଲାଇନ୍ରେ ଆମେ ଆଗକୁ ବି ଇନଭେଷ୍ଟିଗେସନ୍ କରିବୁ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏ ଯେଉଁ ଆକ୍ୟୁଜ୍ଡ ଦୀପକ ସାହୁ ଅଛି, ସେ ପୁରୁଣା ଗୋଟେ ଆଣ୍ଟି ସୋସିଆଲ ଯେଉଁ ଥିଲା ତାର ଭାଇ ଅଛି, ତା ପାଖରେ ବମ୍ ମେକିଂ ମେଟେରିଆଲ୍ସ ଥିଲା। ତାକୁ ନେଇକି ଆଉ ଗୋଟେ ଆକ୍ୟୁଜ୍ଡ ଅଛି କାଳିଆ, ସେ ବାମ୍ ବିଡ଼ି ଥିଲା ବୋଲି ଇନଭେଷ୍ଟିଗେସନରେ ଜଣାପଡ଼ୁଛି। ତାପରେ ଚାରି ଲୋକ ମିଶିକି ସେଦିନ ପ୍ଲାନ୍ କରିକି ଇଏ ଘଟଣା ଘଟିଥିଲା। କାଳିଆ और ଦୀପକ ସାହୁ ନାଁରେ କ୍ରିମିନାଲ କେସେସ୍ ଅଛି। ଦୁଇ ଲୋକ ନାଁରେ ଗୋଟେ ଗୋଟେ କେସ୍ ଅଛି। ଦୁଇଟା ଯାକ ମିସଲେନିୟସ୍ କେସ୍ ଅଛି। ଆମେ ଏବେ କୋର୍ଟକୁ ଲିଖିବୁ, ସେ ପୁରୁଣା ବେଲ୍ ମଧ୍ୟ କ୍ୟାନସଲ୍ କରିବା ପାଇଁ ଲିଖିବୁ।
ଜଗା ଇଏ ଗୋପାଳ ଟିକେ ପଛକୁ ଆଣ, ଟିକେ କ୍ଲୋଜ୍ ନାହାନ୍ତି।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।